କାଳିଆ ଯୋଜନା ଆମର ଚାଷୀ ଭାଇ ଭଉଣୀମାନଙ୍କର ବହୁତ ପସନ୍ଦ ହୋଇଛି। ଆସିଷ୍ଟାନ୍ସ ସହିତ ବିନା ସୁଧରେ ଋଣ, ବୀମା ସୁବିଧା ଏଥିରେ ଅଛି। ମୁଁ ବହୁତ ଖୁସି ହେବି ଯଦି ଆପଣ କାଳିଆ ଯୋଜନାର ଆସିଷ୍ଟାନ୍ସକୁ ଚାଷ କାମରେ ଲଗାଇବେ।
କାଳିଆ ଯୋଜନାରେ 5ଟି ରବି ଆଉ ଖରିଫ ଫସଲ ପାଇଁ ଚାଷୀକୁ 25,000 ଟଙ୍କା ଦିଆଯିବ ଏବଂ ସେଥିରେ ସେ ତାର ଚାଷ ବ୍ୟବସ୍ଥାକୁ ବିହନ, ଋଣ, ସାରଠୁ ଆରମ୍ଭ କରି ସେଥିରେ ସୁବିଧା କରିବ।
Kalia scheme acts as a lighthouse. It can give light to the center for a nationwide policy. Let us hope how it rolls out. If it helps the farmer and the country can learn, and a mega scheme at the center also is announced on those lines, that will be good for the farmers.
आदमी जो लेबर यूज़ करता है वो बहुत ज़्यादा लगती है पैडी में, तो उससे हम मैकेनाइजेशन की तरफ जाएं जिससे उनकी कॉस्ट कम हो। और दूसरा जो है वो हमें अगर हमारी 2 टन के लगभग हमारी अगर प्रोडक्टिविटी है तो उसको हम 2 से जो है अगले 5 साल में कैसे हम 3 3.5 पे लेके जाएं। जब हमारी प्रोडक्टिविटी बढ़ेगी, कॉस्ट हमारी कम होगी, तो फार्मर की जो प्रॉफिटेबिलिटी बढ़ेगी।
ବିଶେଷଜ୍ଞ ମାନେ ଆସୁଛନ୍ତି ଆମର ବିଭିନ୍ନ ICAR institutions, international ଇନଷ୍ଟିଟ୍ୟୁସନ୍ସରୁ, और ସେ ଚାଷୀମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବେ। और ତୃତୀୟ ଅଛି ଆମର ପ୍ରୋଗ୍ରେସିଭ ଚାଷୀ, ଆମ ଷ୍ଟେଟ୍ରୁ, ଆମର ବାହାର ଷ୍ଟେଟ୍ରୁ ବି ଆସୁଛନ୍ତି। ସେମାନେ ମଧ୍ୟ କହିବେ ସେମାନେ କ'ଣ କରିଛନ୍ତି, କ'ଣ ଇନୋଭେସନ୍ କରିଛନ୍ତି। ସେଇଥିରେ ଆମର ଚାଷୀମାନେ, ଭାଇ ଭଉଣୀମାନେ ଶିଖିପାରିବେ, ଜାଣିପାରିବେ କି କ'ଣ ଟେକ୍ନୋଲୋଜିଜ୍ ଅଛି, ତାଙ୍କର ପ୍ରଡକ୍ଟିଭିଟି ଇନକ୍ରିଜ୍ କେମିତି ହେଇପାରିବ, ତାଙ୍କର ଇନକମ୍ ଇନକ୍ରିଜ୍ କେମିତି ହେଇପାରିବ।
ଆମର ଚାଷୀ ଭାଇଙ୍କ ସହଯୋଗରୁ ଓଡ଼ିଶା 5 ଥରେ କୃଷି କର୍ମାନ ପୁରସ୍କାର ପାଇଛି। ଆମର ଚାଷୀ ଭାଇମାନଙ୍କ ଉପରେ ମୋର ପୁରା ଭରସା ରହିଛି। ଆସନ୍ତୁ ଆମେ ସମସ୍ତେ ମିଶି କୃଷି କ୍ଷେତ୍ରରେ ଓଡ଼ିଶାକୁ ଆହୁରି ଆଗକୁ ନେବା।